ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଜଙ୍ଗଲ ଭିତରେ ଗୋଟେ ଆପଣଙ୍କ ସାମ୍ନାରେ ଅଛି ହଣ୍ଟେଡ଼ ବିଲ୍ଡିଂ। ଏ ବିଲ୍ଡିଂରେ ଏମିତି କିଛି ଆକ୍ଟିଭିଟି ହୁଏ, ଆମେ ବାଧ୍ୟ ହେଲୁ ଭୁବନେଶ୍ୱରରୁ ନୟାଗଡ଼ ଆସିବା ପାଇଁ। ଗାଇଜ୍, ଆପଣମାନଙ୍କ ଆଗରେ ଆପଣ ଦେଖିପାରୁଥିବେ ଏମିତି ପୁରା ଚାରି ଚାରିଟା ବିଲ୍ଡିଂ ଏଠି ଅଛି, ଯେଉଁଠିକି ଆଗରୁ 15-16 ବର୍ଷ ତଳେ ଲୋକମାନେ ରହୁଥିଲେ, ଯାହାଫଳରେ କି ଏବେ ସେ ଜାଗାକୁ କେହି ଯାଉନାହାନ୍ତି। ନା ଇଏ ରିନୋଭେଟ୍ ହେଉଛି ନା ଏଠି ଲୋକମାନେ ଆସୁଛନ୍ତି। ଫାଇନାଲି ଆମେ ଆସି ଭୁବନେଶ୍ୱରରୁ ପହଞ୍ଚିଗଲୁ। ଏଇଟା ଉପରେ ଟୋଟାଲ୍ ଏକ୍ସପ୍ଲୋର କରିବା। ଆପଣମାନେ ଦେଖିପାରୁଥିବେ ସେମ୍ ଟାଇପ୍ ବିଲ୍ଡିଂ ଚାରିଟା ଅଛି। ତ ତା ଭିତରେ କ'ଣ ଅଛି ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଟୋଟାଲି ଦୁଇଟା ବିଲ୍ଡିଂଟାକୁ ଆମେ କଭର କରିବୁ। କାହିଁକିନା ଏଠି ବହୁତ ଆୱାଜ ହୁଏ। କାହିଁକିନା ଯେହେତୁ ଇଏ ରୋଡ଼ ପାଖ, ଲୋକମାନେ କମେଣ୍ଟ କରନ୍ତି କି ଭାଇ ଏଠି ହୁଏ ସାଉଣ୍ଡ ହୁଏ। ସେଥିପାଇଁ ଗାଇଜ ଆମେ ଆ ଭିତରେ ଏକ୍ସପ୍ଲୋର କରିବା।
ଟାଙ୍କିଟା କଣ ଗୋଟେ?
ଲାଲ ମିର୍ଚା। ଆରେ କ'ଣ ତମେ ଏମିତି କାଠ ହେଇକି ତମେ କ'ଣ ଅନେଇଛ ସିଆଡ଼େ?
ଜଙ୍ଗଲ ମଝିରେ ପୁରା ପାହାଡ଼ ପାଖରେ।
ତ ହେଇ ଗଇ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମ ଟିମ୍ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ନୟାଗଡ଼ରେ। କେଉଁଠି ଜାଗାରେ?
ପାଣି ବୋଇଲା।
ପାଣି ତ ଏ ଜାଗାରେ ଆଗରୁ ଅଲରେଡ଼ି ଆମେ ଗୋଟେ ବ୍ଲଗ୍ କରିଦେଇଥିଲୁ।
ଭିତରକୁ ପାଣି ବୋଇଲା ଭିତରକୁ।
ତ ଇଏ ଜାଗା ପାଖାପାଖି ଆଉ ଗୋଟେ ଜାଗା ବି ଥିଲା ଗାଇଜ, କେତେ ହଣ୍ଟେଡ଼ ହେଇକି ପଡ଼ିଛି ଦେଖ।
ପାଣି ବୋହିଲା।
ଆକ୍ଚୁଆଲି ଆମକୁ ଏ ଇନଫର୍ମେସନ୍ ମିଳୁଛି।
ଏ ଯିବାକୁ ରାସ୍ତା ନାହିଁ ଏପଟେ।
ଆବେ ରାସ୍ତା ପର କଥା ମୁଁ କହିଦିଏ ଟିକେ 2 ମିନିଟ୍, ଖାଲି ଛନ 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 କାହିଁ ହେଉଛି?
ଜଲ୍ଦି ଯା, ସନ୍ଧ୍ୟା ହେଲାଣି।
ତ ବର୍ତ୍ତମାନ ଗାଇଜ ଆମକୁ ବହୁତ ସାରା ନୟାଗଡ଼ ଖଣ୍ଡପଡ଼ା ଏରିଆରୁ ଆମକୁ ବହୁତ ସାରା କମେଣ୍ଟ ହେଇଥିଲା କି ଭାଇ ଯେଉଁ ଚିନିକଳ ପାଖାପାଖି ଆପଣ କରିଥିଲେ ସେଇ ପାଖାପାଖି 500-600 ମିଟରରେ ଗୋଟେ ଗୋଟେ ହଣ୍ଟେଡ଼ ଯେଉଁଟାକି ଆପାର୍ଟମେଣ୍ଟସ୍ ଟାଇପ୍ର ଅଛି। ଓକେ, ତ ଆପଣ ଦେଖିପାରୁଥିବେ ଗାଇଜ ଇଏ ଟୋଟାଲି ଦୁଇଟା ବିଲ୍ଡିଂଟାକୁ ଆମେ କଭର କରିବୁ। କାହିଁକିନା ଏଠି ବହୁତ ଆୱାଜ ହୁଏ। କାହିଁକିନା ଯେହେତୁ ଇଏ ରୋଡ଼ ପାଖ, ଲୋକମାନେ କମେଣ୍ଟ କରନ୍ତି କି ଭାଇ ଏଠି ହୁଏ ସାଉଣ୍ଡ ହୁଏ। ସେଥିପାଇଁ ଗାଇଜ ଆମେ ଆ ଭିତରେ ଏକ୍ସପ୍ଲୋର କରିବା, ଦେଖିବା 15-16 ବର୍ଷ ତଳର ବିଲ୍ଡିଂ ଭିତରେ ଅଛି କ'ଣ। ତପନ ସେଠ ସେ କ'ଣ ହାଇ ମାଇଲେ? ହାଇ ନୁହଁ, ଗାଡ଼ି ଚଲେଇ ଚଲେଇ ବୋର୍ ହେଇଗଲେଣି।
ଓ ଓହୋ,
ଆରେ କ'ଣ ଏଠି କ'ଣ ତମେ ନା କୁସ୍ତି ଖେଳୁଛ ନା କ'ଣ ସେଠି?
ସାପ ଫାପ ଥିବେ।
ଚାଲ ଆଗରେ ଚାଲ, ଆଗରେ ଚାଲ।
ଏଇଠି ବାଟ ଅଛି।
ବାଟ ଅଛି ଟି? ଆଉ ତମେ କାହିଁ ଛନ ଛନ କାହିଁ ହେଉଥିଲ? କେଡ଼େ କେଡ଼େ ଗଛ ଦେଖିଲ। ଏ ତ ଶଳା ଏଡ଼େ ବୋକା ଚୋଦା।
କଣ ଏମିତି କଣ ହଉଛ?
ମୁଁ ଗା କ'ଣ ତୁ କରୁଛୁ ଜାଣିପାରୁଛୁ ଟି? ଆରେ କ'ଣ ତାକୁ କାହିଁ ଧଇଲ?
ଆରେ ମୁଁ ଦେଖୁଥିଲି। ଏ ଚାଲୁନ।
ତମେ ପଛରେ ରହୁନ।
ଡକା ଆଉ ଗୋଟେ ଗୋଟେ ଡାକୁନ।
A1 A1।
Number 1, ନମ୍ବର 1, ଏ ନମ୍ବର 2 ପଛକୁ ଆ।
ହଁ, ତ ଏ ଆକ୍ଚୁଆଲି ତମର ଇଏ ଯେଉଁ ଅଫିସଟା ଯେଉଁ ରୁହନ୍ତି ଲୋକମାନେ, ଏଇଟା ଆପାର୍ଟମେଣ୍ଟ ହଁ ଗେଷ୍ଟ ହାଉସ୍ ଟାଇପ୍ର।
ଏଇପଟୁ ଚଢିକି ଗଲ, ଦେଖିବା କିଏ ଯାଇପାରିବ।
ଉପରଟା ତୋର, ତଳଟା ପ୍ରେମ ଭାଇର। ରାତିରେ ଆଜି ସୂର୍ଯ୍ୟର ମୋର ଉପରଟା, ସୂର୍ଯ୍ୟର ତଳଟା।
ରହିବେ କି?
କଣ ଏଠି କଣ ଓ ରୁମ୍ ନା କଣ?
ଟୋଟାଲ ଆଜି ରାତି ପାଇଁ ଘର ତମକୁ ମିଳିଲା, ତମେ ଯାହା କରିପାରୁଛ।
ଭାବିନିଅ 15 ବର୍ଷ ପୂର୍ବେ ଆମେ ଏଠି ରହୁଥିଲେ। ଆଜି ବହୁତ ଦିନ ପରେ ଆମେ ଘରକୁ ବୁଲିବାକୁ ଆଇଛେ।
ବାସ୍, ଆମେ ଘରକୁ ଚାରି ଜଣ, ଚାରି ଜଣ, ଚାରି ଜଣ।
ଚାଲ ଚାଲ, ତୁ ଦେଖେ, ତୁ ପ୍ୟାଣ୍ଟ ଚଡ଼ି ଫଡ଼ି କ'ଣ ରଖିଥିବୁ ତୋ ରୁମ୍ରେ ଦେଖ।
ନା, ମୁଁ ଦେଖିବି ଘର ଗୁଡ଼ା ମୋର କେମିତି ଭାଙ୍ଗି ପୁରା ପଡ଼ିଲାଣି ବୋର୍ଡ଼, ଲୋକଗୁଡ଼ା ବୋର୍ଡ଼ ଫାର୍ଡ଼ ମାରିକି ନେଇଯାଉଛି।
ମୁଁ ଏଇଠି ବସେ ବା ତପନ, ମୁଁ ଏଇଠି ବସି ତତେ ଡାକେନି ଉପରକୁ।
କ'ଣ କ'ଣ
ଏଇଠି ବସିକି
ନାଇଁ, ଘରଗୁଡ଼ା ମୁଁ କିଛି ଦିନ ପାଇଁ ଛାଡ଼ିଗଲି, ଲୋକଗୁଡ଼ା ସବୁ ବୋର୍ଡ଼ ଫୋର୍ଡ଼ ତଡ଼ିକି ନେଇଯାଉଛନ୍ତି।
ଆରେ ଏଟା ମୋ ରୁମଟା, ଏଟା ମୋ ରୁମ୍।
ତୋର ତପନ ଉପରଟା ଏବେ ଯାହା ବାହାରିବ ଏଠୁ ପ୍ରେମ ଭାଇର।
ଆଚ୍ଛା ହଉ, ମୁଁ ଉପରେ
ଚପଲ ଖୋଲିକି ଆସ।
ସରି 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 ସରି।
ସବୁ
ମୁଁ କାଲି ଭାଇ, ମୁଁ କାଲି ସମସ୍ତଙ୍କ ରୁମ୍ ଚେକ୍ କଲି।
ଚପଲ ଖୋଲିକି ଆସ, ଠାକୁର ଅଛନ୍ତି।
ନା, ଏଇଟା ମୋ ଘର ଚପଲ।
ଏଇଟା ଆଜି ପିନ୍ଧିକି ଆଇଛି ବୁଟଟା।
ହଉ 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 ପ୍ରେମ ଭାଇ, ଏଗୁଡ଼ା କ'ଣ ତମେ
ଡର ହଉଛି ମତେ।
ଏଗୁଡ଼ା କ'ଣ ଖାଇକି ପକେଇଥିଲ?
ଫ୍ରିଜରେ ରଖିଥିଲି, ଏବେ ପଡ଼ିଛି।
ତମେ ଇଏ ଏଗୁଡ଼ା ତମେ ଖାଇକି ପକେଇକି ଯାଇଥିଲ?
ଏ ଅଛି ଗୋଟେରେ ଫ୍ରିଜରେ ରଖିଥିଲି।
ଏ ଜଗନ୍ନାଥ,
କହିଲେ ଅଛି ତା ଭିତରେ। ଛି ଛି ଛି।
ତା ତପନ ତମ ଉପରୁ ଆସି ତମେ ଛାଡ଼ିବା ପୂର୍ବରୁ ସେ ଛାଡ଼ିକି ଖାଇଦେଇ ପଳେଇଥିଲା। ଚାଲ ଉଠ।
ଜଲଜିରା ବି ପେଟ ଏଗୁଡ଼ା ପକେଇଲା କି? ଏଟା ମ୍ୟାନୁଫ୍ୟାକ୍ଚରିଂ ଦେଖିଲେ କେତେ ବର୍ଷ ଜଣା ପଡ଼ିବ।
ଏ ବିଲ୍ଡିଂ ଘର ଏପଟେ ସବୁ ସେମ୍ ସେମ୍ ଟାଇପ୍ ରହିଛି ନା? ଓ ତେରି, ଏଇଟା କ'ଣ ଭିତର ରୁମ୍ ନା କ'ଣ?
କୋଉଟା?
ଏଇଟା ୟା ପଟକୁ ବାଟ କେବଳ ଏଇପଟେ ହିଁ ଅଛି।
ଏଟା ଦବି ଯାଉଛି ନା କଣ ଭାଇ?
ହଁ
ଭାଇ, ଏଟା ଦବି ଯାଉଛି ନା କଣ?
କେଜାଣି।
ତଳ ଗୁଡା କଣ ଖାଲ ଥିଲା କି?
ଆରେ ପ୍ରେମ ଭାଇ,
ଦବି ଯାଉଛି।
ହଁ, ସେଇଆ ତ,
ଏ ତ ଦବି ଯାଉଛି।
ସେପଟେ ବି ଖାଲ ଅଛି,
ସେପଟେ ବି ଖାଲ ହେଇଛି। ମାନେ ତଳ ଭାଙ୍ଗି ଯାଉଛି, ଉପରକୁ ଡରିବ କଣ, ତଳେ ଡରିବ।
ମାନେ ତଳେ ସେପଟରୁ ଏପଟେ ଦେଖାଯାଉଛି ବା।
ହାତ ଫାତ ବାହାରିକି ଶଳା ଟାଣି ଟୁଣି ନେଇଯିବ।
ସେଇ ଟାଇମରେ ସେମିତି ଘର କରିଦେଇଥିଲେ କାଠେଇ ମାଠେଇକି ଆଉ।
ଏପଟେ ବି ସେମିତି ଭାଇ, ସେମିତି ସେପଟେ ଯେମିତି ଏପଟେ ସେମିତି ଖାଲ ପୁରା ସେ ଚାରିକଡ଼।
ଏ
କ'ଣ ବେ?
କଣ ହେଲା?
ସେ ବାଡ଼ି ସେପଟୁ ବାହାର କଲା ଗାତ ପଟୁ, ମୁଁ ଭାବିଲି ସାପ ବାହାରିଲା।
ନା ମ।
ହଁ, ମୁଁ ଏଠି ଆସି ଅନେଇଲେ ସେ ବାଟରେ ଯେମିତି ବାହାର କରୁଛି, ମୁଁ କହିଲି ସାପ।
ନା ମ।
ମାରିଦବ ମଣିଷକୁ ଦିନ ବେଳେ।
ଆରେ ଗଳି ପଡ଼ୁଛି, ଗଳି ପଡ଼ୁଛି, ଦେଖିକି।
ହଁ ବା।
ଏଇ ଏଗୁରା ଗଳି ପଡ଼ୁଛି, ଦେଖ ଏଇଠି।
ଦବି ଯାଉଛି ପୁରା।
କ'ଣଟା? ହେ, ପାଇପ୍ଟା ମ, ଏ ଯେଉଁ
ଟାୟାରଟା
ଟାୟାରଟା ଏ ସବୁ ଭାଙ୍ଗି ଯାଇଛି ବା।
ଏଇଟା କ'ଣଟା?
ଉପର ଛାଡ଼ିକି ପଡୁଛି କି?
ଆରେ ଏଇଟା କ'ଣଟା?
କେଜାଣି। ଏଇଟା ତ ଝରକା ନୁହେଁ, ଏଇଟା କଣ ହେଇଛି?
ଆବେ ଏଇଟା କ'ଣଟା? ଆ ଭିତରେ କ'ଣ ଅଛି ନା କ'ଣ?
ଏ ରଡ଼ଟା ବା।
ଏଇଠି ବି ଏମିତି
ଆବେ ରଡ଼ ଯେ, ତା ଉପରେ କ'ଣ ଅଛି?
ଏଇଠି ବି
ଦେଖୁନୁ।
ଦେଖିଲ,
ଭାଙ୍ଗିଯିବ, ଭାଙ୍ଗିଯିବ ପ୍ରେମେ, ଭାଙ୍ଗିଯିବ, ସାଇଡରେ ଠିଆ ହୁଅନ୍ତୁ।
ଭାଙ୍ଗି ଯାଇପାରେ, ଦେଖିକି।
ଏଇଟା ଟାଙ୍କିଟା କଣ ଗୋଟେ?
ହେ ନା, କି ଟାଙ୍କି?
କଣ ଗୋଟେ ସ୍ଲାବ ଟାଙ୍କିଟା ଦେଖାଉନି ଉପର।
ଓହୋ,
ଆଉ ତାହେଲେ ଏପଟେ ବି ଅଛି।
ଉପରୁ ଭାଙ୍ଗିକି ପଡୁଛି।
ଏପଟେ ବି ଅଛି।
ମୁଁ ଏ ଜୋତା ପିନ୍ଧି ଚଢିଗଲି ନା ନହେଲେ।
ହେ ରୁହ, ପାଟି କରନି।
ଏ ତା ଭିତରେ କଣ ଅଛି? କଣ କଣ ହଉଛି?
ହଁ।
କୋଉଠି କା ଭିତରେ?
ପାରା ଅଛି ତା ଭିତରେ।
କାହା ଭିତରେ?
ସେଇ ଭିତରେ ବା।
ଏଇ ଯୋଉ କହୁଥିଲେ
ଏଇ କଣ କଣ ହଉଛି?
ଏ ଦେଖିକି ଆସ ରେ। ଏ କ'ଣ, ତାକୁ କାହିଁ ଧରିଛୁ ଏଇ?
ଏପଟରେ ବି ସେମିତି ଡ୍ରେନ୍ ଗୋଟେ ହେଇଥିଲା।
ଆଉ ତୁ ତାକୁ କାହିଁ ଧରିଥିଲୁ?
ଦେଖୁନାହାନ୍ତି ଆସି କେତେ ବଡ଼ ଡ୍ରେନ୍ ଯାଇଛି। ତା ଦେହରେ ବାଡ଼ି ପୁରେଇ ଦିଅନ୍ତୁ ନା ଆପଣ। ଶଳା।
ଏ କ'ଣ ବେ, କୁକୁର ଭୋଗିଲା? ଆଉ ହେ, ଆରେ କ'ଣ ପ୍ରେମ ଭାଇ ତମର ଗଲ?
ଏ ତାକୁ ଭାଙ୍ଗିଲେ ପ୍ରେମ ଭାଇ।
ଆରେ ସେ ଲାଖିଥିଲା ମୁଣ୍ଡରେ ପଡିଥାନ୍ତା ଆମର।
ଏ କି ଅଜୀବ ଲୋକ ଇଏ।
ଆରେ ପଡିଥାନ୍ତା ନା ମୁଣ୍ଡରେ, ଆମେ ନେଇଥାନ୍ତୁ।
ଦିଦ। ହଁ, ଠିକ କଥା। ନାଇଁ ନାଇଁ, ଠିକ, ହଁ, ଠିକ।
ତପନ ପଳେଇ ଆଇଲେ ସେତେବେଳୁ।
କୋଉଠି ତୋର ଗାତରେ? ଇଏ ପିକୁନୁ କ'ଣ ଏଠି ଠିଆ ହେଇକି ଏଇଟା ପୁରଉଛି କୋଉଠି?
ସେ ବାଡ଼ି ସେ ଗାତରେ ପୁରା ସେ ଡ୍ରେନରେ ପୁରେଇଥାନ୍ତା।
ଡ୍ରେନ୍ଟା ହେଇନଥିଲା, ମୁଁ ତାକୁ ଦେଖୁଥିଲି ପକଉଥିଲି କେତେବେଳେ ତାକୁ।
ପାଣି ଅଛି ନା ନାହିଁ?
ଆସୁନ ଉପରକୁ।
ଚାଲ, ଏପଟେ କ'ଣ ଅଛି ଦେଖ।
ଲାଟ୍ରିନ୍ ଅଛି ଦେଖିକି ଗୋଟେ ସାପ ଗୋଟେ ଯାଇଛି। ସେ ବାଡ଼ି, ସେ
ଆଙ୍କ
ଏ ଭାଇ, ହଁ ବା।
ବାଟଟା ଦେଖୁନାହାନ୍ତି ପ୍ରେମ ଭାଇ, ସେ ବାଟଟା ଦେଖ।
ଆବେ ଆଙ୍କ ଲାଟିନରେ କିଛି ନାହିଁ କଣ ପ୍ୟାନ୍ ଫ୍ୟାନ୍?
ଆରେ ସେଇଟା କ'ଣ?
ସେଟା ଗଛ ଚେରଟା, ଏଟା କବରଟା ବୋଧେ।
ଗଛ।
ହଁ।
ସେ ଦେଖ, ସେତେବେଳର ଡିଏସ୍ ଲାଲ ମିର୍ଚା।
ହଁ, ଏଇଟା ମୁଁ ତ ଦେଖିଛି।
ଦେଖିଲା?
ଲାଲ ମିର୍ଚା।
ହଁ, ସେଇ ଟାଇମ୍ର କେତେ ପଇସା ଥିଲା କହିଲ?
ଲାଲ ମିର୍ଚା। ଏ ଟଙ୍କାଟେ, ଟଙ୍କାଟେ।
ସେତେବେଳେ ଆଉ ଗୋଟେ ଜିନିଷ ପାଇଲି, ଦେଖେଇବିନି।
ସେ ପ୍ରାୟ ତା ରେଟ୍ ସବୁବେଳେ ସେଇଆ।
ଭାଇ ଭାଇ ଭାଇ
ହୁଁ।
ସେତେବେଳେ ଆଉ ଗୋଟେ ଜିନିଷ ପାଇଲି, କିନ୍ତୁ ଦେଖେଇନି ମୁଁ।
ଭାଇ, ଏପଟେ ଭାଇ ଦେଖ, ସେପଟେ ଟିକେ ଦେଖ।
ହଁ, ମସ୍ତି।
ନା, ଅଲଗା।
ଆଉ କାହିଁ ଦେଖଉନୁ?
ଦେଖେଇବିନି, ଖରାପ ହବ କଥା,
ଲୁଚେଇ ପଛପଟେ, ହାତରେ ପଛପଟେ
କହୁନୁ, ଏ
କଥା ଖରାପ ହବ।
ଧରିଛନ୍ତି।
ଦେଖାଅ।
ଏ ନା, ଏଇଟା ଦେଖିବନି।
ଆରେ ଯାହା ମିଳିଲା ଦେଖିବା, ତମରି ଇଏ ସବୁ ଯାହା ମିଳିଲା ତମେ ଭୁଲିଗଲ କି?
ହଁ, ଦେଖଉନ ପ୍ରେମ ଭାଇ, ଦେଖଉନ।
ଭାଇ, ତଳ ଘରେ ମିଳିଛି ନା ଆଉ ଟୋଟାଲ ଦେଖେଇବି ତଳ ଘରେ ମିଳିଛି।
ନାଇଁ ନାଇଁ ନାଇଁ।
ଏ ମା,
ଭାଇ, କଣ ମିଳିଥିଲା ଜାଣିଛ?
ଏ
କଣ ମିଳିଥିଲା ଜାଣିଛ?
ହଁ, ମୁଁ ଜାଣିଛି।
କଣ କହିଲ?
ପ୍ରେମ ଭାଇ ଯୋଉଟା ଲାଷ୍ଟ ଟାଇମ୍ ୟୁଜ୍ କରିଥିଲା 15 ବର୍ଷ ତଳେ।
ହଁ।
ଏ ରୁମଟା ମୁଁ ତପନକୁ ଭଡାରେ ଦେଇଥିଲି।
ଇ ଭାଇ,
ଆରେ ତଳ ରୁମରେ ମିଳିଛି ମାନେ ପ୍ରେମ ଭାଇ ରୁମରେ ମିଳିଛି।
ତଳ ରୁମ।
ମୋ ଭାଇଗୁଡ଼ା ସବୁ ଏମିତିଆ। କଣ ଗୋଟେ ପିଙ୍କ କଲର କଣ ଥିଲା।
ଏଇଟା କହିବା କଥା, ଏଇଟା କାଟିଦବା।
କାଟିଦେବି କାହିଁକି?
କାଇଁ
କହିଲେ ମୁଁ କିନ୍ତୁ ଅଲଗା ନେବି ତ।
ଆମେ ଖାଲି ନା ତଳ ଖୋଜି ପକଉଛେ, କୋଉଠି ଉପର ଦେଖୁନେ, କୋଉଠି ସାପ ଫାପ
ନାଇଁ, ଏଠି
ଆଇଲେ
ଥିବ ମୁଣ୍ଡକୁ
ଉପରେ
ମୁଁ
ମାରିବ।
ଷ୍ଟ୍ରଙ୍ଗ ଅଛି।
ଉପରେ ନେଇକି ଆଗେ ମୁଁ ଥୋଇ ଦେଇଛି ସେଟା ବେକାର କରି ସେଟା ଉପରେ।
ତ ଗାଇଜ୍ ଗାଇଜ୍ ଗାଇଜ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଏ ଭୋଟି ରୁହ, ଏଠି କିଛି ହଉ କି ନ ହଉ, କିନ୍ତୁ ଭାଇ ବାରା ଥିବେ, ବାରା ଭୟଙ୍କର ଥିବେ, ହେଲା।
ଚାରିପଟ ଜଙ୍ଗଲ, ବଡ ବଡ ଜଙ୍ଗଲ ନା। ଏଇ କଣ୍ଟା ବଣରେ ବାରହା ଥାନ୍ତି ନା, ଏଇ ସବୁଆଡେ କଣ୍ଟା ବଣ ଦେଖ।
ବାରହା ବିଲୁଆ।
ବାରା ବିଲୁଆକୁ
ହେଇ କଣ୍ଟା, ହେଇ ଏଇ ଗଛ ପୁରା କଣ୍ଟା ଗଛ ହେଇ।
ଆସ ଆସ ଆସ।
ଯିବା ଉପରକୁ, ଉପରକୁ ଚାଲ, ଉପରକୁ ଚାଲ।
ହଁ, ଚାଲ, ଆଗରେ ଚାଲ। ତ ଫାଇନାଲି ଗାଇଜ୍, ଆମେ ଉପରକୁ ଯାଉଛୁ।
ଏ କିଳା ଅଛି, ପଶିବ କାଧରେ।
ହବ ନାହିଁ ରୁମ୍ ଭାଇ।
ଆସ ରେ।
ଉପର ରୁମ୍, ଉପର ରୁମ୍।
ସେଟା ମୁଁ ଭୁଲ କଲି ଆକ୍ଚୁଆଲି।
ହଁ,
ସେଟା ଆଣି ତପନ ରୁମରେ ପକେଇ ଯେମିତି ସେଟ୍ କରନ୍ତିନି, ସେଟିଂ
ଭଗବାନ ଆସୁଛନ୍ତି,
ଏ ଭାଇ,
କରିଦେଇଥିଲେ ହେଇଥାନ୍ତା।
ଭଗବାନ ଆସୁଛନ୍ତି।
ହେ ରବେ, ଏ ସେ ମୁଣ୍ଡକୁ ପୁରା ଉଡ଼ୁଛନ୍ତି। ସେ ପାରା ଯେମିତି ସୂର୍ଯ୍ୟକୁ ଆଟାକ୍ କରିଥିଲା ଆର ଭିଡ଼ିଓରେ। ଏବେ ଏଗୁରା କ'ଣ ଏଠି ଜଳା ପୋଡ଼ା ହେଇଛି? ଇଏ କ'ଣଟା ଏଇଟା?
ଲାଟିନ୍ଟା।
ଇଆଡ଼େ କ'ଣ? ଏ ଭାଇ, ଏଠି ତ ଯୋଡ଼ାଏ ଅଛି, ପୁଣି ଦୁଇଟା ଅଛି।
ତିନିଟା ଏଇଟା।
ଏଇ ସେପଟେ ଗୋଟେ ଅଛି। ଏରେ ଏଇଟା ବା ଗୋଟେ ଅଛି।
ଏଇଟା ପୁରା ଟୋଟାଲ ମାନେ
ଭାଇ,
ହଁ,
ଜଙ୍ଗଲ ସବୁ କଣ ଦେଖିଲେ
ଏପଟେ କି ମୁଁ ଗଛ ହଲୁଛି ଖାଲି ଦେଖିଲ, ଦେଖିଲି।
ଗଛ ହଲୁଛି।
ଗଛ ହଉଛି।
ଏ ମା, ଏ ଶଳା
ଭାଇ, ଭାଇ ଦେଖ ଦିନ ଭାଇ ମାରି ଦେଇଥାନ୍ତି ସତ କଥା।
ପିଲେ,
ତୁ ମତେ କହିଲେ
ଭାଇ, ଡାକିକି ଆଣିଛି, ଡାକିକି ଆଣିଛି, କହୁଛି ଦେଖ।
ତୁ କହିଲୁନୁ କଣ
ମୋ କଲିଜା ମାନେ ମୋ ଜୀବନ ଗରମ ହେଇଗଲା।
ଶଳା?
ଲୁଣ ଏ ତପନ ଲୁଣ କଣ କରୁ?
ଏ ଭାଇ,
ତପନ ଖାଉଥିଲେ ତାହେଲେ ରୁମ।
ଆରେ ତପନ, ଲୁଣ କଣ କରୁଥିଲୁ?
ମୋ ହାତ ମାରିଲ ମୋ ନାଇଁ ନାଇଁ, ମୋ ଛାତିରେ ହାତ
ତପନ ଡାକିଥାନ୍ତ ମୋଟାକୁ ନା ଆଉ।
ଆଉଥରେ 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 ଆଉଥରେ, ଏ ଚୁପ୍
ମାରିଲ ଭାଇ।
ଭାଇ,
ଚୁପ୍, ଯା ଯା। ତପନ, ଏଇ ତପନ, ଆବେ ଶୁଣ ଟିକେ, ଆଇଲୁ।
ଏଇ ଭାଇ, ସେଗୁଡ଼ା ସବୁ ଦେଖିକି କାଚ ମାଛ, କାଚ
ଏରା କ'ଣ କରୁଥିଲୁ ତୁଇ?
ଏ ମୁଁ ଆଗତରେ ଆଉ ସତର୍କ ହେଇଯାଉଥିଲି, କାଳେ ମୋର ଜିନିଷପତ୍ର କ'ଣ ପଡ଼ିଥିବ ଉଠେଇ ସାଇଡ୍ କରିବି।
ମାଛ ଦେଖ।
ତୋର ପାଟି କରନା, ପାଟି ଶୁଭୁଛି ନା କ'ଣ?
ସେ ଲୋକ କାମ କରୁଛନ୍ତି।
ଆବେ ଗଛ କ'ଣ ହଲୁଛି ବେ? ଆବେ ଗଛ କ'ଣ ହଲୁଛି? ଗୋଲ ଗୋଲ ଦେଖିବୁ ତପନ, ଯାଉନୁ ଯା।
ଉଠି ଦେଇଥାନ୍ତେ ମରିଯାଇଥାନ୍ତା ପ୍ରାୟତଃ।
ସେ ଜାଣିଦେଲା ଆମେ ଯୋଉ ଗଲେନି, ସେ କହିଲା ରାଜା ତ ସବୁଥିରେ ଚଢ଼ାପଡ଼ି ପଳେଇ, ପୁଣି ଏଥର କାହିଁ ଗଲାନି, ଏଇଟା ଭାବିଦେଲୁ।
ହଁ, ଶୁଣିଦେଲେ ବା।
ଆଉ
ମୁଁ ଜାଣିଛି
ଏଠି ଯୋଉ ମିଟ୍ ମସଲା, ଏଠି ଚିକେନ ଫିଷ୍ଟ ହେଇଯିବ, ଏଠି ଚିକେନ ଫିଷ୍ଟ ହେଇଛି।
ତପନ କେବଳ ଖାଇବା ପିଇବା
ଏ ଗଳି ପଡ଼ିବ ତ, ତୁ ଜାନା, ତୋ ଓଜନ ଅଧିକା ଅଛି।
ହଁ,
ତା ଓଜନ ଅଧିକା ଅଛି, ଗଳି ପଡ଼ିବ।
କ୍ୟାମ୍ପଟା ଆଜି କୋଉଠି ପକେଇବା?
ଏଇଠି ପକଉନା।
ଏଇ ବିଲ୍ଡିଂର ଉପରେ ଛାତ ଉପରେ ପକେଇବା।
ଆରେ ଏଇଠି ପକେଇଲେ ସୁବିଧା ହବ ଦେଖିବା ପାଇଁ ସବୁବେଳେ।
ଆଉ ତମେ ଏଇଠି କ୍ୟାମ୍ପଟା ଯୋଉ ଡ୍ରୋନ୍ଟା ଉଡ଼ଉନ ଏଇଠୁ ଏମିତି।
ସେଇପଟୁ ଗୋଟେ କିଏ ଗୋଇଠା ମାରିବ ସବୁ ସେପଟେ।
ନା ନା ନା, ତୁମେ ଡ୍ରୋନ୍ଟା ଏଇଠୁ ଉଡ଼ଉନୁ।
ଛାତକୁ ଚାଲୁନ।
ଆଚ୍ଛା, ଏଇଠୁ ଉଠେଇବ ହେଲା, କାହିଁକିନା ଏଇ ଆରେ ଆଜି ଏ ଚାରିଟା ବିଲ୍ଡିଂ କଭର କରିବା, 1
ଉପରେ ଉପରେ ଉଡ଼ା, ଉପରେ ଉଡ଼ା ଚାଲ।
ଭାଇ ଭାଇ, ଆଉ ଉପର ନାହିଁ, ଉପର ହଉଛି ସେମିତିଆ ଦେଖ, ଫ୍ଲାଟ୍ ଟାଇପର ନୁହେଁ, ପୁରା ଆଜବେଷ୍ଟ ଟାଇପର।
2 3 4। ଆଚ୍ଛା ଆଚ୍ଛା,
ଏ ଅଛି ବା ଏଇଠି ଛାତ ଅଛି ବା, ଟାଙ୍କି ଅଛି, ଆସୁନ ଦେଖିବା।
ପୁରୀ ଚାଲ ଦେଖିକି ଆସିବା।
ହଁ, ସବା ଉପରକୁ ଯିବା ରାସ୍ତା ଅଛି, ଚାଲ।
ଚାଲ।
ଆଉ ଉପରକୁ ନାହିଁ, ଆଉ ଉପରକୁ ନାହିଁ।
ଆରେ ଆଉ ବାଟ
ଏପଟେ ପକେଇଲେ ପଛ ହେଇଯାଉଛି, ବୁଝିଲ?
ଏ ନା, ଏପଟକୁ ଆସ, ଏଠି ପକେଇବା ନା, ସେଇଠି ନହେଲେ ପକେଇବା,
ଏଠି ପକେଇବାନି, ସେଇଠି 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 ଆଗରେ ଯୋଉଠି ଦେଖିଲ।
ଏଇଠି ନା ବା ନାହିଁ।
ଆରେ ହେ, ଆ ଉପରକୁ ଯିବାକୁ ରାସ୍ତା ନାହିଁ।
କେମିତି ଯାଆନ୍ତି ଉପରକୁ ପୁଣି ଲୋକ?
ହୁଁ,
ସେ ବିଲ୍ଡିଂ ଯିବାରେ, ଜଲ୍ଦି ଆସ ରେ ପ୍ରେମ ଭାଇ, ଏବେ ସେପଟକୁ ଯିବା।
ହଁ, ତା ମାନେ ସେ ଛାତକୁ ବାଟ ନାହିଁ ହେଲା, ତା ଛାତକୁ ବାଟ ନାହିଁ।
ଛାତକୁ ବାଟ ନାହିଁ ଗାଇଜ, ଏମିତି ଆକ୍ଚୁଆଲି ତା ଉପରକୁ ବାଟ ନାହିଁ।
ଆମେ ଆଉଥରେ ଯୋଉ ଆସିଥିଲେ ବ୍ଲଗ ବନେଇବା ପାଇଁ, ସେଥିରେ ତ ଛାତ ଉପରକୁ ଯିବା ପାଇଁ ସିଡ଼ି ଥିଲା
ସେଇଟା ତିନିଟା ବିଲ୍ଡିଂ ଥିଲା, ସେଇଟା ସେଇ ସିଆଡ଼େ।
ସେଇଟା ତିନିଟା ବିଲ୍ଡିଂ ଥିଲା।
ନା? ସେଇଟା କହିଲେ ସେ ଆଉଥରେ ଯୋଉ ଆସିଥିଲେ ତା ଦେହରେ ତ ଥିଲା ନା।
ହଁ, ୟା ଦେହରେ ନାହିଁ ବା।
ତା ଦେହରେ ବି ନାହିଁ ଭାଇ।
ଇଏ ସେଇ ଚିନି କଳ, ଇଏ ସେଇ ଚିନି କଳ ଏରିଆର ନା?
ଏଠି ଯୋଉ ରୁମ୍ ଗୁଡ଼ା ତାର ଛାତ ଉପରକୁ
ହଁ, ଚିନିକଳ ଏରିଆରେ। ଚାଲ ଚାଲ ଚାଲ, ସେପଟ ବିଲ୍ଡିଂ ଯିବା। ଏ ଟିକୁନା, ଏ ଚାଲ, ଏପଟ ବିଲ୍ଡିଂ ଚାଲ, ତଳକୁ ଚାଲ।
ପଡ଼ିବି ସେ।
ଆରେ ସେ ବିଲ୍ଡିଂ ଯିବା ପାଇଁ ଏପଟେ ରାସ୍ତା ବା।
ଜଙ୍ଗଲ ରାସ୍ତା।
ଭାଇ,
ଆଉ ତତେ ମୁଁ କହିଥିଲି, କହିନଥିଲି ଗାଡ଼ି ଭିତରୁ ସେ ବାଡ଼ିଟା ଆଣିବୁ ବୋଲି? ବୋକା ଚୋଦା।
ବାଡ଼ିଆ ଅଛି ଆଇକି
ଏଠି ବାଡ଼ି ନାହିଁ ପ୍ରେମ ହେଇଗଲା।
ଇଏ ନୁହଁ, ଆରଟା।
ଆର କୋଉ ବାଟଟା?
ଆଚ୍ଛା, ସାପ ବାହାରିବ, ବୁଝିପାରୁଛୁ ତ?
ଭାଇ, ଆପଣ ତାହେଲେ ବହୁତ ଦିନ ହେଲାଣି ଯାଇନାହାନ୍ତି ଘରକୁ, ଜାଗାଟା ଖରାପ ଅଛି।
ହଁ,
ପ୍ରେମ ଭାଇ, ତପନ ଭାଇ ଆସନ୍ତି ତାହେଲେ ଏଇଠି ମଝିରେ ମଝିରେ।
ଆଚ୍ଛା ଆଚ୍ଛା, ମୋ ଘର ସେଇଟା। ଚାଲ।
ଛୁରୀଟା ଗୋଟେ କହିଥିଲି ମଗେଇବା ପାଇଁ ଆଗଟି।
ଆଉ ତୁ ମୋତେ ଲିଙ୍କ ପଠଉନୁ।
ଭାଇ, ସାପ ଥିବ ମ, ପୁରା ଗାତ ଗୁଡ଼ା
ହଁ, କାଇଁ? ଆରେ ହଁ ରେ, ଆରେ ଭୟଙ୍କର ଗାତ ବି ଏଠି।
ଦେଖ ଭାଇ।
ଆସୁନ, ସାପ ଥିବେ, ଦେଖିକି ଯିବାକୁ ପଡ଼ିବ। କିନ୍ତୁ ସେ ଘର ତ ଭୟଙ୍କର ହେଇଥିବ ବେ।
ଆସୁନ ଆସୁନ ଆସୁନ,
ଚାଲ ଚାଲ, ଏଇଠି ବା,
କୋଉଠି ଗାତ କୋଉଠି?
ଏଇପଟେ ଆସ, ଏଇପଟେ ଆସ।
ଏଇଠି ସେଇ ଗାତ, ଏଇଠି କେଡ଼େ କେଡ଼େ।
ଏଇ ବଡ଼ ବଡ଼ ଗାତ ଅଛି।
କଣ୍ଟା ଅଛି କଣ୍ଟା।
ଏ କ'ଣ ଲାଗିଗଲେ ରେ ଏଇଠି ମୋ ଗଞ୍ଜିରେ।
ଗୋଖର ଫୋଖର ଗୁଡ଼ା ଭିତରେ ଥିବ, ଦେଖିକି।
ହୁଁ,
ଗୋଖର ତ ଥିବେ ଭାଇ। ଏ ଭାଇ, କେଡ଼େ କେଡ଼େ କଣ୍ଟା କିରେ?
କଣ୍ଟା
ହଁ, ଏ ଯୋଉ ଖାଲ ଭାଇ, ସେ ଗାତ ଦେଖିଲେ ଡର ଲାଗୁଛି।
ଦେଖିକି ଭାଇ।
ପ୍ରଭୁ ପ୍ରଭୁ, ଚାଲ।
ସାପ କାତି ନା କଣ?
ହଁ, ଆରେ କେଡ଼େ ବଡ଼ ସାପ ଥିବେ।
ସାପ କାତି କେତେ ଗୋଟା ଦେଖ, ସାପ କାତି ଦେଖୁନ,
ହଁ ବା, ଏଇ ସେଇ ପଡ଼ିଛି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ ଚାଲ।
ଦେଖିଲ?
ଭାଇ, କେଡ଼େ ବଡ଼ ସାପ କାତିରେ ଭାଇ। ମୁଁ ତାପରେ ଚଢ଼ିଗଲି ସେ ସାପ କାତି ଉପରେ, ମୁଁ ଚଢ଼ିଗଲି। ସାପ କାତି ଦେଖୁନା।
ଓ ଭାଇ, ସେଇଟା ଥିଲା A1, ଏଇଟା A2।
A2,
ଏଇଟା ରାଜାର ବା। ଏ ବିଲ୍ଡିଂ ଯିବାକୁ ରାସ୍ତା ଏଇପଟେ।
ସେଇଟା ହେଉଛି A3, A3।
ହୁଁ
ସେଟା ଏ ଫୋର ହେଇଥିବ ଆଉ
ହଁ,
ହୁଁ,
ସେଟା ଏ ଫୋର ହେଇଥିବ ଆଉ।
ନା କ'ଣ?
ହଁ ବା।
ସେଟା ଏ ଫୋର।
ଏ ଥ୍ରୀ ସେଟା ବା।
ହଁ, ଏଇଟା A2 ବା।
ମୁଁ ଥିଲି।
ଆବେ ଏଠି କ'ଣ କହିଲୁ, ଗୋଟେ ଇକୋ ହେଉନି? ଏଠି ତ ଅଧିକା ଜିନିଷ ଭାଙ୍ଗିନି ବେ।
ତା ଭିତରେ ଭଲ ଅଛି।
ଏଠି ଭଲ ଅଛି ଅଧିକା ଜିନିଷ।
ଭିତରଟା ସଫା ଅଛି।
ଆରେ ଇଏ ରାସ୍ତା ଏମିତି କ'ଣ ପ୍ରେମ ଭାଇ?
ରୋଷେଇ ଘର ରାସ୍ତାଟା ବା।
ଏଇ ପଛପଟେ ଯିବ ରାସ୍ତାଟା ବୋଧେ।
ଏମିତି କ'ଣ?
ଜଙ୍ଗଲ ଆଡ଼ିକି।
କମଳା ଲେମ୍ବୁ ଗଛ।
ହଁ, ଉଠିଲ।
କମଳା ଲେମ୍ବୁ ଗଛ।
କାଇଁ?
ହଁ।
ଏଇ ଗାତ ଫାତରେ ସାପ ଫାପ ଥିବେ ଦେଖିକି।
ସାପ ଥିବେ ବା, ଚିତି ସାପ ଗୁଡ଼ା ଥିବେ, ଚିତି ରଣା ଏଇ ସବୁ ଥିବେ।
ଏଇଠି ଗୋଟେ କ'ଣ?
ଏଇଟା କିଚେନଟା।
ତପନ ଭାଇ, କାନ୍ଥରେ ଜମା ହାତ ମାରିବନି ମୋ ଭାଇ ଲୋ, ସରୁଆ ସରୁଆ ସାପ ଥିବେ।
ତା ଭିତରେ ଦେଖୁନୁ ଟାଙ୍କି ଗୁରା ଦେଖୁଛୁ? ଏଇଠି ଟାଙ୍କି, ଏଇଟା ସିଧାଟା ପୁରା।
କମଳା ଲେମ୍ବୁ ଗଛଟା।
ଆରେ ଲେମ୍ବୁ ଗଛ ଆଉ ଗୋଟେ, ଆଉ ଥରେ ଯେଉଁ ଆମେ ବ୍ଲଗ୍ କରିବାକୁ ଯାଇଥିଲେ, ଆଇଥିଲେ ଏଇ ଏରିଆକୁ।
ଆଇଥିଲେ ସେଠି ଗୋଟେ କେଡେ ବଡ଼ ଲେମ୍ବୁ ଅଛି। ଇଏ ତ ଛୋଟିଆଟା, ସେଇଟା କେଡେ ବଡ଼ଟା କହିଲ?
ହଁ, ଏଇଟା ଜଙ୍ଗଲରେ ସେଟା ଯାମ ଜଙ୍ଗଲ ଏଠି ଘର ଲୋକ ରହୁଛି।
ହଁ। ବଢିଆ ବାସ୍ନା ହଉଛି ତ।
ବାସନା ତ ହବ, ଲେମ୍ବୁ ଗଛଟା ଲେମ୍ବୁ ଭଳିଆ ବାସ୍ନା ହବନି?
କିଚେନ୍ ଦେଖିଲ, କିଚେନ୍ ଯେମିତି ସେମିତି ଅଛି ଏଇଟା।
ପଣସ ଗଛ ଅଛି। ସବୁ ଅଛି, ପଣସ ଗଛ, ଲେମ୍ବୁ ଗଛ। ଲୋକ ଆଗରୁ ରହୁଥିଲେ ନା 20-25 ବର୍ଷ ତଳେ।
ହଁ, ଲୋକ ଲଗେଇଥିଲେ ଗଛ।
ଏଇ ଗଛ ଅଛି ଆଉ।
20-25 ବର୍ଷ ତଳେ ତାଙ୍କର।
ତାହେଲେ ଏ ଗଛରେ ତ ସେ ଲୋକମାନଙ୍କ ଇମୋସନ୍ ଥିବ ଯଦି।
ହଁ ନିଶ୍ଚୟ, ହଁ ନିଶ୍ଚୟ ଥିବ ନା।
ଏ ଗଛ ପତ୍ର ଭାଙ୍ଗନା। ଥିବ ଥିବ।
ଆଉ ତୁ ଗଛ ପତ୍ର କାହିଁ ଭାଙ୍ଗୁଛୁ ତାହେଲେ?
ମୁଁ ଛିଣ୍ଡି ଦେଇଥିଲି ଆଗରୁ।
ତମକୁ କହିଲେ ଆମେ ରାତିରେ ଭୂତ ଏକ୍ସପ୍ଲୋର କରିବାକୁ ଯାଉଛେ, ପାରାନର୍ମାଲ ଆକ୍ଟିଭିଟି କରିବାକୁ ଯାଉଛେ, ମାନେ ତାଙ୍କ ଜିନିଷ କିଛି ଛେଡ଼ଖାନି କରିବା ନାହିଁ। ଛେଡ଼ଖାନି କଲେ ଭାରି ଖରାପ।
ଥୋଇଦେଲି ତା ଜୀବନ ସୂର୍ଯ୍ୟ ତମେ ବେଳା ଭଲ ଅଛି, ଥୋଇଦିଅ।
କି ବାସ୍ନା ହଉଛି ଏ ପତ୍ର!
ବାସ୍ନା ହେଉଛି।
ବଢିଆ ବାସ୍ନା ହଉଛି।
ଆସ ଉପରକୁ ଆସ,
ଭାଇ, ସାଇଡରେ ଯାଆନ୍ତୁନି।
ଖସିଯିବ। ଏଇଟା କ'ଣଟା? ରୟାଲ ଏନଫିଲ୍ଡ।
କଦଳୀ।
କଦଳୀ ଗଛ ଭାଇ।
ଭାଇ, ଉପରଟା କାହାର ରୁମ୍?
ଉପରଟା।
ସୂର୍ଯ୍ୟ।
ଏରେ ଏଇ କାମ କରୁଛୁ ଏରେ ତୁ?
ଆଜ୍ଞା ଭାଇ।
ଓଲ୍ଡ ମଙ୍କ।
ସେ ସାଙ୍ଗ ଗୁଡ଼ା ସବୁ ଆସିଥିଲେ।
କଣ ଦାନ୍ତ ଘଷୁଛନ୍ତି, ବ୍ରସ୍ ଫ୍ରସ୍ ସବୁ ଉଡ଼ିଛି ୟାଙ୍କର।
ଆବେ ହେଇ, ତା ଭିତରେ କ'ଣ ବେ? ସେ ବିଲ୍ଡିଂ ଭିତରେ ସେରା କ'ଣ?
ସାଙ୍ଗ ନା ସାଙ୍ଗି ଆଇଥିଲ?
ଏ ଭାଇ, ସେତିକି ଦେଖାଯାଉନି ଅନ୍ଧାରରେ।
ହଁ, ଗାଈ।
ଆଉ ପଡ଼ିଛି ଗୋଟେ କ'ଣ?
ହଁ।
ଅନ୍ଧାରରେ ତ କିଛି ଦେଖାଉନି, ଏତିକି କଣ ଦେଖାଉ ଦେଖିଲ ପ୍ରେମ ଭାଇ, ଏ କଣ ସବୁ?
କ'ଣ ମରିକି ପଡ଼ିଲା ଭଳିଆ ଦେଖାଯାଉନି? ଠେକୁଆ ଫେକୁଆ କି କ'ଣ ଗୋଟେ ଛୋଟିଆ ଜିନିଷଟେ।
ହଁ ବା।
ତମ ସାଙ୍ଗ ନା ସାଙ୍ଗି ଆଇଥିଲେ ଏଠି?
ହୁଁ।
ତମ ସାଙ୍ଗ ନା ସାଙ୍ଗି?
ସାଙ୍ଗ
ସାଇଡ।
ସାଉଣ୍ଡ କ'ଣ ହେଲା ଶୁଣିଲ?
ହଁ।
ସାଙ୍ଗି ମାନେ କଣ ପିଇ ପାରିବେ ଏଇଗୁଡ଼ା?
କାଇଁ ଆଜିକାଲି ସାଙ୍ଗେ ପିଉଛନ୍ତି।
ଜାଗା ଖତରନାକ କିନ୍ତୁ ହେଇଛି ନା ରେ ତପନ?
ଭୟାନକ ଜାଗା ଏକଦମ, ମୁଣ୍ଡ ଖରାପ ଟୋଟାଲି। ସେ ଆର ସାଇଡ଼ଟା ପାହାଡ଼ ନାଇଁ କି?
ହୁଁ।
ବଡ଼ ବାଡ଼ି ଘରକୁ ଯାଉନି ବେଶୀ
ଘରକୁ ଯାଉନି।
ତପନ ଯାନା ଏପଟେ କାହିଁ କହିଲୁ କୋଉଠି
ଭାଇ, ସେ ବିଲ୍ଡିଂ ଦେଖେ। ଏଇ ଏ ବିଲ୍ଡିଂରେ ଠିଆ ହେଲେ ସେ ବିଲ୍ଡିଂଟା କେମିତି ଦେଖାଯାଉଛି ଦେଖିଲୁ। ସେ ଝରକାକୁ କିଏ ଗୋଟେ ପଳେଇ ଆସିବ। ପ୍ରେମ ଭାଇ ରହିବ ନା ମେଡ଼ିକାଲ ନେଇକି ଯିବ?
ସିଏ ଆମକୁ ଡରଉଛନ୍ତି।
ସରିଗଲା ଏଇଠି, ସରିଗଲା ପ୍ରେମ ଭାର ସବୁ ଶେଷ ଏଇଠି।
All is well. ତାକୁ ତ ଟିକେ ପକେଇଲା।
ଏ ବାଜି ରାତିରେ ଦେଖିକି, ନହେଲେ ସାଇଡରେ ଯିବ ପୁରା ମାନେ।
ଏ ହେ, ଏଇଟା ଛେଲି ଦବ।
ଛେଲି ଦବା ଦେଖି, ସେଥିପାଇଁ ତ କହୁଛି।
ମୁଁ ଦାବି ଦଉଛି।
ସବୁ ରୁମରେ ବାହାରିଛି।
ସେ ବାଡ଼ିରେ ଯାବ ନାଇଁ।
ଆରେ ଭାଇ, ସବୁ ରୁମରେ ବାହାରିଛି।
ଆରେ ହେ, ଉପରେ ଅଛି ବା।
ସେ କାଇଁ ବାଡ଼ଉଛି ତ? କାଇଁ ବାଡ଼େ? କାହା ଜିନିଷରେ କାଇଁ ହାତ ମାରୁଛୁ?
କଣ୍ଟାଟା କାଢ଼ି ଫୋଡ଼ି ଫାଡ଼ି ମରିଯିବା।
ଆରେ ସବୁ ରୁମରେ ବାହାରିଛି, ସବୁ ରୁମରୁ ଖୋଲି ମାର।
ହଁ।
ଇଏ ପ୍ରକୃତରେ ଦି ଭାଇ ମୁଁ ଜାଣିଲି ଆଉ ରିଆଲିଟିରେ ଦି ଭାଇ ଆସୁନାହାନ୍ତି।
କ'ଣ? ହୁଁ।
ଏଠି ବି ସେମ୍ ଜିନିଷ, ପ୍ରେମ ଭାଇର ଯୋଉ ଜିନିଷ ଏଠି ସେମ୍ ଜିନିଷ, ଖାଲି କଲର ଏପଟ ସେପଟ।
କାଇଁ?
ଏଇ ସେ କଣ ସୂର୍ଯ୍ୟ ଭାଇ, ତୁମେ ବି ସେଇ ଏଇଠି ଭାଇ ଗୋଡ଼ ପାଖରେ ନେଇଗଲେ, ନେଇଗଲେ, ନେଇଗଲେ। ଏଇଠି ଧରିଛନ୍ତି, ଧରିଛନ୍ତି ଭାଇ, ଦେଖିଲେ
ନାଇଁ ନା, ନାଇଁ, ସିଏ କିଛି ନୁହେଁ ଭାଇ।
ଆକ୍ଚୁଆଲି ଫୋପାଡ଼ି
ଭାଇ।
ଭାଇ, ଦେଖିଲେ?
ଦେଲେ, ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ।
ନାଇଁ ଧରିଛନ୍ତି ବା, ନାଇଁ ଧରିଛନ୍ତି।
ଫୋପାଡ଼ି ଦେଲା ବା।
ନାଇଁ, ଫୋପାଡ଼ି ସାରିଲେଣି, ଫୋପାଡ଼ି ସାରିଲେଣି।
ଫୋପାଡ଼ି ଦେଲା ବା।
ମାନେ ଏଠି ଭାଇ ତମେ ଭାବ।
ଏଇଠି ଭାଇ ପଡିଛି, ଏଇଠି ଦେଖାଯାଉଛି, ଏଇଠି
କୋଉଠି?
ଭାଇ, ତମର ଯୋଉଟା ଥିଲା ମୋର ସେଇଟା ମୁଁ ଧରା ପଡ଼ିଗଲି, ଫୋପାଡ଼ି ଦେଲି।
ଏଇ ସେ କଳାଟା ଏଇଠି ସେ ପତ୍ର ପାଖରେ ଦେଖିଲେ?
ହେଇଥିଲା।
ଏଇ ବା ଦେଖୁନ,
ହଁ, ତମ ରୁମରେ କାମ କରୁଥିଲେ।
ଆରେ ସେ କ'ଣ ଜିଭ ଫାଡ଼ି ହେଇଯାଇଛି ତାର।
ଏଇ ଦେଖୁନୁ, ଏଇରେ।
କାଇଁ କୋଉଠି?
ଶଳା ଜୁମ୍ କରିଦେଲି ରେ, କି ଜିନିଷ ସେ। ଆରେ ଏଇ ଏ ବୋଉ ଦେଖ।
ଦେଖୁଛୁ, ଦେଖିଲା।
ଆଉ କଣଟା?
ତୁମେ ଦି ଜଣ ଭାଇ, ତୁମେ ଦି ଜଣ ରୁମରେ
କଣଟା ଗୋଟେ ବାହାରୁଛି।
ନାଇଁ, ଆମର ତ ବାହାରିଲା ନାହିଁ।
ମୁଁ ଭାବିଲି ଜାଏଣ୍ଟ ସ୍କୋୟାର ଗାଛ ଫାଛ
ଚାଲ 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 ଚାଲ। ଆ ବି ଉପରକୁ ରାସ୍ତା ନାହିଁ ଆଉ।
ନା, ସେ ପୁରା ଏମିତି ଇଏ ଟାଇପର
ତ ବର୍ତ୍ତମାନ ସେ ବିଲ୍ଡିଂ କେମିତି ଯିବା?
ଏଇଟା ସିଧା
ହଁ,
ମାନେ ଯେମିତି ସେ ବିଲ୍ଡିଂ ଏ ବିଲ୍ଡିଂ ଆସିଲେ, ଏ ବିଲ୍ଡିଂ ସେ ବିଲ୍ଡିଂ ଯିବ ତଳ।
ପୁଣି ସେ ବିଲ୍ଡିଂରୁ ସେ ବିଲ୍ଡିଂ।
ହଁ,
ଏଇ ଚାରିଟା ବିଲ୍ଡିଂ ଗୋଟେ ବାଉଣ୍ଡ୍ରିରେ ଅଛି।
ଚାଲ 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 ଚାଲ। ତ ବର୍ତ୍ତମାନ ଗାଇଜ ଏ ଟୁରୁ ଆମେ ଏ ଟୁଟା ଦେଖେଇଦେ। ଏ ଟୁରୁ ଆମେ କୁଆଡ଼େ ଯିବୁ ନା ଏ ଥ୍ରୀ। ଓକେ, ବାଟା ବାଟା ତପନ, ଆଗରେ ଚାଲ, ଆଗରେ ଚାଲ।
ଚାଲ।
ଛାତି ଭଳିଆ ହେଇଛୁ, ଆଗରେ ଚାଲ। କିନ୍ତୁ ଏ ଥ୍ରୀ କି ଯିବାଟା ଭାରି କଷ୍ଟ, କାହିଁକିନା ଏଇଟା ଟିକେ ଲଙ୍ଗ ହେଉଛି। କ'ଣ ପାଇଁ? ପାଖାପାଖି ତ ହେଇପାରିଥାନ୍ତା ଆ ଭଳିଆ ନା, ଇଏ ବି ଲଙ୍ଗ ଅଛି।
ଲଙ୍ଗ ଅଛି, ଲଙ୍ଗ ଅଛି।
ଆରେ ଏଇ ବାଟଟା ବା ଏଠି।
ହଁ, ଏକା ବାଟ ସେ ସାଇଡ୍
ଆରେ ଆମେ ଏଇଠି
ଏକା ନାଇଁ, ସବୁଆଡ଼େ ବାଟ। ଏଗୁଡ଼ା ସବୁ ଜଙ୍ଗଲ ହେଇଯାଇଛି।
ତା ଭିତରେ ସବୁ ଢଳେଇ ପଡୁଛି।
ଢଳେଇ ପଡ଼ିଛି ଏଇଠି, ଦେଖୁନ, ଦେଖୁଛୁ, ଯିବା ଆସିବା କରିବା ପାଇଁ ବିଲ୍ଡିଂ ଟୁ ବିଲ୍ଡିଂ ଢଳେଇ ହେଇଛି।
ହୁଁ, ସବୁଆଡ଼େ ଢଳେଇ।
ମୋଟା ମୋଟା ଅଜଗର ଏଠି ଥିବ, ଏତିକି ଏତିକି ମୋଟା ମୋଟା, ଏତିକି ଏତିକି ମୋଟା ମୋଟା ଅଜଗର ଏଠି ଥିବ।
ହଁ, ନାଇଁ,
ହୁଁ, ହଁ,
ଦେଖିବ,
ପାହାଡ଼ଟା ସାଇଡ଼ଟା ବା ଜଙ୍ଗଲଟା ନାଇଁ କ'ଣ?
ପାହାଡ଼ଟା ପୁରା ନା।
ଆସ ଆସ ଆସ।
ପୁରୁଣା ଅଜଗର ଥିବ, ଦେଖିବ। ଘର ଗୁଡ଼ା ଫାଙ୍କା ହେଇ ପଡୁଛି, ଏଠିକି ପଳେଇ ଆସି ରହିବେ। ଭଡ଼ା ଫଡ଼ା କିଛି ଦେବାକୁ ପଡୁନି।
ହଁ, ଭଡ଼ା ଦେବାକୁ ପଡ଼ିବନି, ରହିଦେବେ।
ସେ ବିଲ୍ଡିଂ ଯିବା ଅସମ୍ଭବ।
ସେ ବିଲ୍ଡିଂ ରାସ୍ତା ସେପଟ ପଟେ, ସେପଟ ପଟେ ଯୋଉଠି ଆମେ ଫାଷ୍ଟ ସେପଟ ବିଲ୍ଡିଂ ଯାଇଥିଲେ ଏ ୱାନ୍କୁ।
ସେ ବିଲ୍ଡିଂର ରାସ୍ତା ସେପଟେ ମୋତେ ଲାଗୁଛି। ହଁ, ତ ଆସ, ଏଇଟା ଆଗ କଭର କରିଦେବା।
ହଁ, ଆସ। ହୁଁ,
ଇଏ କ'ଣ ବେ?
ସେ କେଡ଼େ ବଡ଼ ଗାତଟା ଭଳିଆ ଦେଖାଗଲା।
ହଁ,
ଉପର ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଚାଲ ଭାଇ ଚାଲ।
ଚାଲ,
ଚାଲ ଚାଲ, ବାଡ଼ିଟା ଧରୁଛୁ, ଆଗରେ ଚାଲୁ।
ଦେଖିକି ତଳ ତ ପୁରା ସାପ ଥିବେ।
ସାପ ନୁହଁ, ଜନ୍ତୁ ମାନେ ପଶୁ ଫଶୁ କଣ ପଶି ଯାଇଥିବେ ଯଦି।
ହଁ,
ହଁ।
ଏ ସେଠି ଗୋଟେ ଗାଧୋଇବା ପାଇଁ ଅଛି ଟାଙ୍କି। ସେତେବେଳେ ଏଇ ଘର ପାଖାପାଖି ସବୁ ଦେଇ ଦେଉଥିଲେ ଟାଙ୍କି ନା, ମାନେ ପାଣି ଲୋଡ଼ ହେଲା, ଗାଧେଇଲା।
ହୁଁ ହୁଁ।
ଏସବୁ ଏରିଆରେ ଏମିତି କ'ଣ ପାଇଁ କେଜାଣି ନା? ଆଇଲ ଏବେ ସେପଟେ ପୁଣି କ'ଣ?
କୋଉପଟେ?
ସେପଟେ ବି ଘର।
ଏ ଭାଇ, ଇଏ ପୁରା ଟୋଟାଲ ଲାଗିଛି ବୋଧେ ମୋତେ ଲାଗୁଛି।
ହଁ, ସେତେବେଳେ ଏମିତି ଥିଲା।
ଆବେ ସେପଟେ ବି ଘର।
ହୁଁ।
ଏ ତ ଗୋଟାଏ ରାତିରେ ତାକୁ କମ୍ପ୍ଲିଟ୍ କରିହେବନି।
ହଁ।
ଏ ଯେତିକି ଘର ଏଠି ଟୋଟାଲି ବୁଲି ବୁଲି ଗୋଟେ ରାତିରେ କମ୍ପ୍ଲିଟ୍ କରିହେବନି।
ହଁ।
ଭାଇ, ମୁଁ ଠାକୁର ଭକ୍ତି କରିବ ଏଇ ଘରେ ରହୁଥିଲି।
ହଁ। ହଁ।
ଦେଖିବା ଆସୁନାହାନ୍ତି ଏଇପଟୁ ଟିକେ। ମୁଁ ଠାକୁର ଘର କରେ।
ଓ ମାଇ ଭାଇ, ଏ ପ୍ରଭୁ,
ଓ ତେରି, ମାନେ ଏତେ ସମୟ ପରେ ଦେଖାହେଲେ ଠାକୁରଙ୍କର।
ହେ ପ୍ରଭୁ ପ୍ରଭୁ ପ୍ରଭୁ,
ମୁଁ ରହୁଛି ଏଇଠି।
ହଁ,
ଏ ଯୋଉ ନାଲି ନାଲି ପଡୁଛି କଣ କହିପାରିବ?
ଏଇଟା ପାଣି ବା।
ଇଟା ନା, ଇଟା ଧୋଇ ହେଇକି ସବୁ ଆସୁଛି, ପଡୁଛି ପାଣି, ଇଟା ଧୋଇ ହେଇଯାଉଛି। ଏ ଯୋଉ ନାଲି ଇଟା ଦେଇକି ନା ପାଣି ଆସୁଛି।
ଠାକୁରଙ୍କର ପୁରା ଏଇ ଠାକୁର ରୁହନ୍ତି ଆଉ।
ହଁ ବା, ଏଇଟା କେଉଁଥିରେ ହେଇଛି? ଏଇଟା ସିମେଣ୍ଟରେ
ହୁଁ, ସିମେଣ୍ଟର,
ଭାଇ ତଳ
ନା କାଠ?
ସିମେଣ୍ଟର, ସିମେଣ୍ଟର।
ନାଇଁ ଭାଇ, ତଳ ଗୁଡ଼ା ଦେଖିଲେ, ତଳ ଗୁଡ଼ା ଦେଖିଲେ କେତେ ପୁରା ଇଏ ମୂର୍ତ୍ତି ଭଳିଆ ହେଇନାହାନ୍ତି?
ସିମେଣ୍ଟ।
କ'ଣ କହିଲ, ମନ୍ଦିର ଭଳିଆ କରିନାହାନ୍ତି?
ହଁ
ମନ୍ଦିର ଯେମିତି ସାଇଡ଼ରେ ଥାଏ।
ହଁ ହଁ ହଁ। ଓହୋ, ଦେଖିକି ଭାଇ, ଏ ରାତିରେ ଆଜି ଏଠି ଆଜି ରାତି ସାରା ଟୋଟାଲ ଚାରିଟା ବିଲ୍ଡିଂ କଭର କରିବା ବହୁତ କଷ୍ଟ ହେବ, କିନ୍ତୁ ଆମେ ଟ୍ରାଏ କରିବୁ। ଆରେ ଛାତ ତ କେଉଁଠି ନାହିଁ।
ଏଇଟା ପୁରା ଅନ୍ଧାର, ଏଇଟା ପୁରା ଅନ୍ଧାର ହେଇଛି।
ଆବେ ଇଏ ରୋଡ଼, ଇଏ ରୁମ୍ ଏତେ ଅନ୍ଧାର କ'ଣ ବେ? ଆବେ ଏଠି ବି କ'ଣ ପାହାଚ ଭଳିଆ ହେଇଛି ଦେଖ।
ଦେଖିଲ, ଏଇଟା ଠାକୁରଙ୍କ ପାଇଁ ନା?
ହଁ ବା, ଦେଖୁନୁ।
ଏଇଟା ଠାକୁର।
ଚାଲ।
ପାଖରୁ ସାଇଡ୍ ଦଉନ।
ମୁଁ ଖାଲି ଠାକୁର ଘର କରିପକଉଛି।
ହଁ, ଏତେ ଭଗବାନ ପ୍ରେମୀ।
ହଁ ବା।
ସେ ଅତି ଭକ୍ତି କରୁନି କି ଚୋରର ଲକ୍ଷଣ।
ହଁ,
ଚାଲୁନ, ଏଇଟା କ'ଣ ଦେଖିବ?
ଏ ଛାତ ଉପରକୁ ଆସ।
କିଛି ନାହିଁ।
ଆରେ ସେଇଟା ଷ୍ଟାଣ୍ଡଟା, କିଚେନ୍ ଷ୍ଟାଣ୍ଡଟା। ଏଠି ବି ପଡ଼ିଛି ରେ ଭାଇ, ବିୟର ବୋଟଲ, ମଦ ବୋଟଲ।
ଦେଖିକି।
ଏଇଟା ଲାଇବ୍ରେରୀ ଭଳିଆ ଲାଗୁଛି ବେ ଗୋଟେ।
ହଁ ଭାଇ, ସେଗୁଡ଼ା କ'ଣ ସବୁ?
କେଜାଣି।
ଦେଖିଲ ଦେଖିଲ।
ଏରା ସବୁ ଲାଟିନ୍ ଫ୍ୟାନ୍ ଭାଙ୍ଗି ଦେଇଛନ୍ତି।
ହଁ, ଆପଣ ସେଠିକି ଯାଆନ୍ତୁ, ସେଠିକି ଯିବେ, ସେଠି ଯୋଉ ପ୍ରେସକ୍ରିପସନଟା ନେଇକି
ଛାତ ଉପରେ ଜଙ୍ଗଲ ହେଇଯାଇଛି।
ଏଠି ଆଉ ଆସିକି କିଏ ପିଆ ପିଇ କରୁନାହାନ୍ତି ନା? ନା ସେ ଘରକୁ ଗାଇ ଯାଇ ହେବନି, ସେଠି କେଯାଏ ଘର ଦେଖିଲ।
ହଁ, ସେଠି ଯାଇ ହବନି।
କ'ଣ କହିଲୁ?
ସେ ଘରଟା ବଡ଼ ଘର ଗୁଡ଼ାକ, ତା ଭିତରେ
ହଁ, ବଡ଼
ଯାଇ ହବନି।
ପୁରା ଗ୍ରାଉଣ୍ଡ ବି ଅଛି, ତା ଭିତରେ ପୁରା ଗ୍ରାଉଣ୍ଡ ଫାଙ୍କା ବି ଅଛି, ଦେଖୁଛ?
ପୁରା ବହୁତ ଲମ୍ବିଛି ଘରଟା। ସେଇଟାକୁ ଆଉ ଦିନେ କଭର କରିବା ଆଉ।
ହଁ, ସେ ଆଜି ଗୋଟେ ଦିନ କୋଉଠି କରିହେବ?
ହଁ,
ଚାରିଟା ପାଞ୍ଚଟା
ନା,
ଆଜି ଭାଇ ଇଏ ଚାରିଟା ଘର ହେଲାଣି ଗାଇସ୍।
ଘର ହେଲାଣି
ଆଜି ଗୋଟେ ଦିନ କରିହବନି।
ହଁ, କିନ୍ତୁ ସେଇଟା ମୋତେ ଅଜୀବ ଲାଗୁଛି, ସେଇଟା ପୁରା ଗୋଲ ହେଇକି ଅଛି।
ନା, ତା ଭିତରଟା ପୁଣି ପଡ଼ିଆ ଭଳିଆ ଫାଙ୍କା ବି ଅଛି।
ସେଇଟା ତା ସେପଟେ ବି ବଡ଼ ଘର, ଦିଟା ଯାକ ବଡ଼ ଘର।
ହଁ ବା, ଗଛ ଗୁରା ଦେଖିଲୁ ହାତୀ ଭଳିଆ ନା,
ସବୁ ଗଛ ଅଛି, ଲେମ୍ବୁ ଗଛ, ସବୁ ଗଛ ଏଠି ଅଛି, ଜାଣିଛ ନା ନାଇଁ?
ପାହାଡ଼ିଆ ଗଛ, ପାହାଡ଼ିଆ ଗଛ। ଆରେ ପାହାଡ଼ ଉପରେ ସବୁ ଗଛ ରହିବନି, ସବୁ ଗଛ ନହେଲେ କେମିତି ହବ?
ଏଇଟା ପଣସ ଗଛଟା।
ଓ କି ଜାଗା!
ଭୟଙ୍କର ଜାଗା। ତ ଗାଇସ୍, ଆପଣମାନେ ଦେଖିଲେ କେଉଁ ଭଳିଆ ଜାଗା। ଆଉ ଗୋଟେ ବି ଘର ରହିଲା। ଆମେ ସେ ଘରୁ ଆଇଲେ ନା, A2, A3, A4, କ'ଣଟା ଉଡ଼ିଲା କିରେ?
ହଁ, ଏଇଠୁ କ'ଣ ବା?
ପକ୍ଷୀ ବା।
ତ ଇଏ ଚାରିଟା ବୁଲିଲା ବେଳକୁ ଗାଣ୍ଡି ଫାଟି ଅନ୍ଧାର। କିନ୍ତୁ ତାକୁ ଆମେ ରାତିରେ ଦେଖିବା, ନହେଲେ ତା ପାଇଁ ଆଉ ଗୋଟେ ପ୍ରୋଗ୍ରାମ୍ କରିବା। ସେଇଟା ପୁରା ପ୍ଲେ ଗ୍ରାଉଣ୍ଡ ଭଳିଆ ହେଇକି ଅଛି, ଦେଖୁଛ? ୟାକୁ ଆଉ ଦିନେ କରିବା ଗାଇଜ୍। ଆପଣମାନେ ଯିଏ କଣ୍ଟିନ୍ୟୁ କହିଲେ ପାର୍ଟ 2 କର, ତାହେଲେ ୟାର ବି ଆମେ ଗୋଟେ ପାର୍ଟ 2 କରିଦେବୁ ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ। ଓକେ ନା କ'ଣ? ତ ଇଏ ଆଜିର ଯେଉଁ ବ୍ଲଗ୍ ହେବ ଗାଇଜ୍, ଏ ଚାରିଟା ଯାକ ବିଲ୍ଡିଂ ଆମକୁ କଭର୍ କରିବାର ଅଛି। ଇଭେନ୍ ମୁଁ ସେ କମେଣ୍ଟ ଗୁଡ଼ା ବି ଆପଣଙ୍କୁ ଦେଇଦେବି, ଆପଣ ପଢ଼ିବେ। ଭୟଙ୍କର କମେଣ୍ଟ ଏଇ ବିଲ୍ଡିଂକୁ ନେଇକି ଆଇଥିଲା କି ଭାଇ ଏଠି ଭୟଙ୍କର ସାଉଣ୍ଡ ହେଉଛି, ମାନେ ରାକ୍ଷସ ଟାଇପ୍ର ସାଉଣ୍ଡ ହେଉଛି। ତ ସେ ସାଉଣ୍ଡକୁ କ୍ୟାପଚର୍ କରିବା ପାଇଁ ଆମେ ଆଜି ରାତିରେ ଏଠି ଏକ୍ସପେରିମେଣ୍ଟ କରିବୁ। ଯଦି ଯାହା ବି କିଛି ହେଲା ଆପଣଙ୍କ ନାଁ ଆଗରେ। ଓକେ, ଆମେ ଦେଖାବା ନେକ୍ସଟ ଗୋଟେ ଏପିସୋଡ଼ରେ।